ବିଜେପିକୁ ନେଇ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦଳର ଜାତୀୟ ସଭାପତି ଜେପି ନଡ୍ଡା ପଦରୁ ଦେଇପାରନ୍ତି ଇସ୍ତଫା। ଯଦି ଦଳରେ ଏପରି କିଛି ହୁଏ, ତେବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନଡ୍ଡାଙ୍କ ସ୍ଥାନରେ ଅବସ୍ଥାପନ କରିବା ପାଇଁ ଦିଲ୍ଲୀ ଡକାଯାଇପାରେ। ଶିବରାଜ ସିଂ ଚୌହାନ ନିକଟରେ ବିଦିଶା ଲୋକସଭା ଆସନରେ କଂଗ୍ରେସର ଭାନୁପ୍ରତାପ ଶର୍ମାଙ୍କୁ 82,000ରୁ ଅଧିକ ଭୋଟରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛନ୍ତି। 2024 ଲୋକସଭା ନିର୍ବାଚନ ପ୍ରଚାର କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବରାଜ ସିଂଙ୍କ ଲାଗି ଏକ ପ୍ରମୁଖ ଭୂମିକାର ସଂକେତ ଦେଇଥିଲେ। ମୋଦି ପିଛିଲା ସହଯୋଗକୁ ମନେ ପକାଇ ଦିଲ୍ଲୀରେ ପୁଣି ଥରେ ତାଙ୍କ ସହ ଶିବରାଜ କାମ କରନ୍ତୁ ବୋଲି ଇଚ୍ଛା ପ୍ରକଟ କରିଥିଲେ। ଶିବରାଜ ଶାସନ ଓ ପାର୍ଟି ସଂଗଠନ ଉଭୟରେ ଜଣେ ଅନୁଭବୀ ନେତା। ସେ ଦୀର୍ଘ ସମୟ ଧରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରହିବାରେ ରେକର୍ଡ କରିଛନ୍ତି। ଶିବରାଜଙ୍କ ଲାଡଲି ବେହେନା ଯୋଜନା 2023 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଏହାଛଡ଼ା ଆରଏସ୍ଏସ୍ ସହିତ ଶିବରାଜଙ୍କ ସମ୍ପର୍କ ବେଶ୍ ଗଭୀର। ସେ ଜୀବନର ଅଧିକାଂଶ ସମୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କଟାଇଛନ୍ତି ଓ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜାତୀୟ ସଭାପତି ଭାବେ ମଧ୍ୟ କାମ କରିଛନ୍ତି। ଆସନ୍ତା ଜୁନ୍ 30 ତାରିଖରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସମାପ୍ତ ହେଉଛି। ଏଥିରେ ଆଶା କରାଯାଉଛି ବିଜେପି ନିଜର ନୂଆ ଜାତୀୟ ସଭାପତିଙ୍କ ନାଁ ଘୋଷଣା କରିପାରେ। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।